Hello everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ତୁମକୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେ ଅଛୁ ଆଲ୍ଲାହାବାଦରେ ଆଉ ଦେଖୁଥିବ ଏଇଟା ଆଲ୍ଲାହାବାଦ କିଲ୍ଲା, ଯେନ୍ଟାକି ଯମୁନା ନଦୀର କିନାରାରେ ଅଛି ଆଉ ବହୁତ ସୁନ୍ଦର ଅଛି କିଲ୍ଲାଟା ଦେଖବାର୍ ଲାଗି। ଆଉ ଭିତରକେ ଯିବାର୍ ଲାଗି ତାର ଅଲଗା ରାସ୍ତା ଅଛି। ଆଉ ଏଇଟା ଆମେ ତ୍ରିବେଣୀ ସଙ୍ଗମନୁ ଫିରଲା ବେଲେ କିଲ୍ଲାର ଭିଉଟା ବାହାରନୁ ଏଇଟା ଦେଖିଦେଲି। ଆଉ ମୁଇଁ ତମକୁ ଚାଲ କିଲ୍ଲାର ଭିତରକେ ନେଇକିରି ଦେଖାମି, କିଲ୍ଲା ଭିତରେ କାଣା କାଣା ଅଛେ ଆଉ କେନ୍ତା ଅଛେ କିଲ୍ଲାଟା। ଏଇଟା ଆଲ୍ଲାହାବାଦ କିଲ୍ଲା ଏ। ଆଲ୍ଲାହାବାଦ କିଲ୍ଲାକେ ମୋଗଲ ସମ୍ରାଟ ଆକବର ବନେଇଥିଲେ, 1583 ମସିହାରେ ବନେଇଥିଲେ। ଆଉ ଇ କିଲ୍ଲାକେ ବନାବାର୍ ଲାଗି 45 ବରଷ ଲାଗି ଯାଇଥିଲା ଆଉ ବହୁତ ଟାଇମ୍ ଲାଗିଥିଲା କିଲ୍ଲାକେ ବନାବାର୍ ଲାଗି। ବହୁତ ପ୍ରୋବ୍ଲେମ୍ ହଉଥିଲା ଏଇଟା ବନାବାର୍ ଲାଗି। ଯେତେ ଥର ବି ବନଉଥିଲେ, ଏଇଟା ବାଲିରେ ଦବି ଯାଉଥିଲା ଆଉ ପାନିରେ ଡୁବି ଯାଉଥିଲା। ପଛେ ବହୁତ ଟାଇମ୍ ବାଦ ଏଇଟା ବନେଇଥିଲେ। ଆଲ୍ଲାହାବାଦ କିଲ୍ଲାକେ ରାଷ୍ଟ୍ରୀୟ ସ୍ମାରକ ବୋଲି ଘୋଷିତ କରାଯାଇଛେ। ଆଉ ଇ କିଲ୍ଲା ଭିତରେ ବଡ଼ ବଡ଼ ତିନିଟା ଟାୱାର କମା ଗଡ଼ା ଯାଇଥିଲା ସେ ତାର୍ ଟାଇମ୍ରେ। ଆଉ କିଲ୍ଲା ତାର୍ ଟାଇମ୍ରେ ଏଇଟା ଯେତେବେଲେ ଏଇଟା ବନା ଯାଇଥିଲା, ସେ ଟାଇମ୍ରେ ଏନେ ବାସ୍ତୁକଲା ଆଉ ନିର୍ମାଣ କାରିଗରୀ ଲାଗି ଏଇଟା ବହୁତ ଫେମସ୍ ଥିଲା ଏଇ କିଲ୍ଲାଟା। ଆଉ ଆକବରର ସବୁନୁ ବଡ଼ କିଲ୍ଲା ଥିଲା ଏଇଟା। ଆଲ୍ଲାହାବାଦର କିଲ୍ଲାଟା ବହୁତ ବଡ଼ କିଲ୍ଲା ବୋଲି ଏଇଟା ଥିଲା। କିଲ୍ଲା ଭିତରେ ଜାହାଙ୍ଗୀର ମହଲ ବୋଲି ଗୋଟେ ବି ମହଲ ବନା ହେଇଛେ, ପାତାଲପୁରୀ ମନ୍ଦିର ଅଛେ ଆଉ ଅକ୍ଷୟ ବୃକ୍ଷ ବୋଲି ଗୋଟେ ଗଛ ଅଛେ। ଆଉ ଗଛ ନିକେ ତ ଯିବାର୍ ଲାଗି ସେନ ଭିତରକେ ଏଲାଉ ନୁହେଁ, ଆଉ ସେଟା ଉପରନୁ ପରମିସନ ନେଇକରି ସେ ଭିତରକେ ଯାଇପାରବ। କିଲ୍ଲା ଭିତରେ ବହୁତ କିଛି ତ ଦେଖେଇ ନି ପାର, ବହୁତ କମ ଦେଖବାର୍କେ ଦେସନ୍ ଇନେ, ସବୁଆଡ଼େ ତ ଦେଖି ନି ପାର। ପାତାଲପୁରୀ ମନ୍ଦିରକେ ଢୁକିକରି ତମେ ମନ୍ଦିରର ଦର୍ଶନ ମାନେ କରିପାରବ। ଆଉ ଭିତରେ ଯୋଦ୍ଧାବାଇର ମହଲ, ତାକୁ ଢୁକିକରି ତୁମେ ସେନ ମହଲ ଦେଖିପାରବ। ବାକି ଆମେ ଏଟା ଭିତରକେ ଆସିଗଲୁନ, ଦେଖିପାରୁଥିବ ଭିତରେ ଅଶୋକ ସ୍ତମ୍ଭ ମାନେ ଢୁକୁନ ସାର୍ ଗେଟ୍ରେ ଥିଲା ଆଉ ଆଗଦି ବି ଥିଲା। ଦେଖୁଥିବ ଏଟା ଅକ୍ଷୟ ବୃକ୍ଷ ଆଉ ଇ ଭିତରକେ ଯିବାର ଲାଗି ପରମିସନ ଦରକାର। ଅକ୍ଷୟ ବୃକ୍ଷ ନିକେ ଯିବାର ଲାଗି ଉପର ଆଡୁ ପରମିସନ ନେଇକରି ଯିବାରେ, ଆଉ କାହାନୁ ପରମିସନ ନେବାର ସେଟା ତ ମୁଇଁ ଜାନିନି। ବାକି ଭିତରକେ ଏନକେ ଯାଇନି ଦଉଥେ। ଇନେ ଦେଖୁଥିବ କିଲ୍ଲାର କାରିଗରୀ ମାନେ କେତେ କରାହେଇଛେ ଆଉ ବହୁତ କିଛି ଭିତରେ ଅଛେ ଦେଖବାର୍ ଲାଗି, ବୁଲବାର୍ ଲାଗି। ଆଉ ଭିତରେ ଗୋଟେ ସରସ୍ୱତୀ କୂପ ବୋଲି ଅଛି ଆଉ କିଲ୍ଲାର ବହୁତ ଜିନିଷ ଅଛି ଏନେ ଦେଖବାର୍ ଲାଗି। ତ ଚାଲ ଟିକେ ଭିତରକେ ଯିମା ଆଉ ଭିତରେ କାଣା କାଣା ଅଛି ଆଉ କେତେ କାଣା ଦେଖବାର୍ ଲାଗି ଅଛି, ମୁଇଁ ତମକୁ ଭିତରକେ ନେଇକରି ଦେଖାମି। ଚାଲ। ଭିତରକେ ଯିବାର୍ ଲାଗି ଲାଇନ ଲାଗିକରି ଯିବାର ଅଛେ। ଆଉ ଏଛେନ୍ କୁମ୍ଭ ମେଳା ଲାଗିଛେ, ଯେନ୍ଥିର୍ ଲାଗି କି ବହୁତ ସାରା ଲୋକ ଦେଖବାର୍ ଲାଗି ଇନକେ ଆସିଛନ୍ ଆଉ ବହୁତ ଭିଡ଼ ଅଛନ୍, ତ ଲାଇନ ଲାଗିକରି ଯିବାର ଅଛେ। ଆଉ ସାଇଡ୍ ଆଡେ ଯେନ୍ ଦେଖୁଥିବ ମନ୍ଦିର ମାନେ ଏଟା ଅଛେ, ସେଟା ପାତାଲପୁରୀ। ପାତାଲପୁରୀ ମନ୍ଦିର ଭିତରେ 44 ଦେବୀ ଦେବତାଙ୍କ ମନ୍ଦିର ଅଛି, ତାଙ୍କର ମୂର୍ତ୍ତି ସ୍ଥାପନା ଅଛି। ଆଉ ଏଇଟା ତାଙ୍କର ଉପରର ଭିଉ ଏ। ଆଉ ଏଇଟା ଯିବାର ଲାଗି ଭିତର କେତେ ବଡ଼ ଲାଇନ ଲାଗିକରି ଯିବାର ଅଛି, ବହୁତ ସାରା ଭିଡ଼ ଅଛି। ଭିତରକେ ଯିବାର ଲାଗି ଏଟା ସିଢି ଅଛି ତଲକେ ଉତିରବାର ଲାଗି, ଆଉ ତଲେ ହିଁ ଭଗବାନ ମାନଙ୍କର ମୂର୍ତ୍ତି ମାନେ ଅଛି। ଏଟା ଆମେ ଭିତରକେ ଢୁକି ଗଲୁନ ଆଉ ଭିତରେ ଏଟା ପାତାଲପୁରୀର ମନ୍ଦିର ଢୁକୁଛୁ ଆମେ। ଆଉ ଭିତରେ ବହୁତ ସାରା ଏଟା ଭିଡ଼ ଥିଲେ, ଏନେ କୁମ୍ଭ ମେଳା ଲାଗିଛେ, ଯେନ୍ଥିଲାଗି କି ଏତେ ସାରା ଭିଡ଼ ଅଛନ୍। ଯେନ୍ ଜାଗାକେ ଯିବ ବି ବହୁତ ଭିଡ଼ ଅଛନ୍। ତ ନର୍ମାଲ ଦିନ ଯଦି ଆସିବ ବେଲେ ଏତେ ଭିଡ଼ ନି ପାଅ, ବହୁତ କମ ଲୋକ ଏ ଭିତରକେ ଆସନ୍। ତ ଦେଖୁଥିବ ଏଇଟା ସବୁଆଡ଼େ ଭଗବାନ ମାନଙ୍କର ମୂର୍ତ୍ତି ମାନେ ଲଗା ହେଇଛେ ଆଉ ଏଇଟା ଗଣପତି ବାବାର ଗୋଟେ ମୂର୍ତ୍ତି ଅଛି। ଆଉ ଟିକେ ଆମେ ଆଗଦି ଯାଇକରି ଦେଖମା ଆଉ କାଣା କାଣା ଅଛି ଯେ ଆଉ କେତେଟା ମନ୍ଦିର ଅଛି ଯେ। ଭିତରେ ମୋବାଇଲ ଏଲାଉ ତ ଥିଲା, ବାକି ଫଟୋ ଉଠାବାର ଲାଗି ମନା ନାଇଁ ଥାଇ, ବାକି ଭିଡିଓ ବନାବାର ଲାଗି ଭିତରେ ମନା କରୁଥିଲେ। ତ ଫିର ବି ମୁଇଁ କୋଶିଶ କରିଛେଁ ଭିଡିଓରେ ସବୁ କିଛି ଦେଖାବାର ଲାଗି, ବାକି ସବୁ କିଛି ତ ମୁଇଁ ଦେଖେଇ ନାଇଁ ପାରି, କିଛି ଜିନିଷ ରହିଯାଇଛେ ଦେଖାବାର ଲାଗି। ତ ଏଇ ଜାଗାକେ ଯଦି ନିଜେ ଆସିବ ବୋଲେ ଏନେ ବହୁତ ବଢିଆ ଏନେ ଦେଖିପାରବ ସବୁ କିଛି। ଆଉ ଏଇଟା ତୁମେ ମହଲର ତଲେ ଏଇଟା ମନ୍ଦିରଟା ଅଛି ଆଉ ବହୁତ ସାରା ଭଗବାନର ଏଇଟା ମୂର୍ତ୍ତି ମାନେ ଲଗା ହେଇଛେ, ରଖା ହେଇଛେ। ଆଉ ଏନେ ବହୁତ ପୂଜା ମାନେ କରୁଛନ୍। ସବୁ ମୂର୍ତ୍ତିରେ ଅଲଗା ଅଲଗା ପୂଜାରୀ ଥିଲେ, ପୂଜା କରୁଥିଲେ। ଆଉ ଦେଖିପାରୁଥିବ ସବୁ ପ୍ରକାର ଏନେ ମୂର୍ତ୍ତି ମାନେ ରଖା ହେଇଛେ ଭଗବାନ ମାନଙ୍କର। ଆଉ ଇନେ ସମସ୍ତେ ଦର୍ଶନ କରି କରି ଆଗଦି ଯାଉଛନ୍। ଏଟା ବୁଲି କରି ଆରାମସେ ଇନୁ ତମେ ଉପରକେ ବାହାରବ। ଏଟା ପାତାଳପୁରୀ ମନ୍ଦିର, ମାନେ ଏଟା ପାତାଳ ତଲେନ ମନ୍ଦିର ମାନେ ଏଟା ବନ୍ଧା ହେଇଛେ। ଭିତରେ ଅଣ୍ଡରଗ୍ରାଉଣ୍ଡ ଭିତରେ ମନ୍ଦିରଟା ମାନେ ଅଛେ। ଗୋଟେ ବୃକ୍ଷ ଅଛେ, ବୃକ୍ଷର ତଲେ ସବୁ ମନ୍ଦିର ମାନେ ଅଛେ। ଆଉ ଏଇ ଜିନିଷଟା ତୁମେ ଏନକେ ଆସିଲେ ଇନେ ବହୁତ ବଢ଼ିଆ ଦେଖିକରି ଇନେ ଜାନିପାରବ। ଆଉ ଭିଡ଼ିଓ ମାଧ୍ୟମରେ ତ ତୁମେ ଭଲସେ ସାୟଦ ଜାନି ନି ପାରୁଥିବ। ତ ମୁଇଁ ସଜେଷ୍ଟ କରମି ଜାଗାକେ ଥରେ ଜରୁର ଆସିବ, ବୁଲିକରି ଯିବ। ଆଉ ଏଇଟା ଦେଖୁଥିବ, ଆମେ ମନ୍ଦିରରୁ ତଲରୁ ଉପରକେ ବାହାରି ଗଲୁନ। ଆଉ ମନ୍ଦିରଟା କେନ୍ତା ତଲେ ଅଛେ ଦେଖୁଥିବ। ଆଉ ଏଇଟା ଯେନ୍ ଗଛ ଅଛେ, ଏଇ ଗଛର ତଲେ ଭଗବାନ ମାନଙ୍କର ସବୁ ମୂର୍ତ୍ତି ଅଛେ। ଆଉ ଗଛର ଚେର ଯେନ୍ ଅଛେ, ତାର ଚେରଟା ବି ଭିତରେ ଅଛେ, ଯେନ କି ପୂଜା କରୁଛନ୍ ସେ ଚେରକେ। ମନ୍ଦିରଟା ଯେହେତୁ ତଲେ ଅଛେ ଆଉ ଗଛଟା ଉପରେ ଅଛେ, ତ ଗଛର ଚେରଟା ତଲକେ ଯାଇଛେ ଆଉ ସେନ ପୂଜା କରୁଛନ୍ ଗଛର ଚେରକେ। ଆଉ ବହୁତ ସାରା ମନ୍ଦିର ଥିଲା ବି ତୁମେ ଦେଖିଥିବ, ସବୁ ଭଗବାନ ଅଛନ୍। ମନ୍ଦିରନୁ ବାହାରିଲା ପରେ ଉପରେ ବି ଇନେ ପୂଜା କରୁଛନ୍, ଧାଗା ମାନେ ବାନ୍ଧୁଛନ୍। ଆଉ ଦେଖୁଥିବ କେତେ ସାରା ଲୋକ ବି ଅଛନ୍। ଆମେ ଏନୁ ବାହାରିଲା ପରେ ଆମେ ସରସ୍ୱତୀ କୂପ ଯିବାର ଲାଗି ବାହାରି ଗଲୁ। ଏନେ ଗୋଟେ କ୍ୟାମ୍ପ ଅଛେ, ସେନ ତମେ କିଛି ଖାଇବାର ଅଛେ ତ ସେନ ଘିନିକରି ଖାଇ ପାରବ। ଆଉ ଆଗଦି ଯିବ ବୋଲେ ଏଟା ସରସ୍ୱତୀ କୂପ ଅଛେ। ଦେଖିପାରୁଥିବ କେତେ ସାରା ଷ୍ଟାଚୁ ମାନେ ଅଛି। ଏଇଟା ଏଇ ଜାଗାର ସୈନିକ ମାନଙ୍କର ଏଟା ଷ୍ଟାଚୁ ମାନେ ଲଗା ହେଇଛେ। ଆଉ ଏଇନେ ଗୋଟେ ବହୁତ ବଡ ତିରଙ୍ଗା ପତାକା ଲଗା ହେଇଛେ, ଯେନ୍ଟା କି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ତମେ ବାହାର ଆଡୁ ବି ମସ୍ତ ଦେଖିପାରବ, ଏଇଟା ବହୁତ ବଡ ପତାକା ଲଗା ହେଇଛେ। ତ ଆଗଦି ଯାଇକରି ଦେଖମା ସରସ୍ୱତୀ କୁମ୍ଭରେ କାଣା କାଣା ଅଛେ। ଆଉ ଭିତରେ ବି ମନ୍ଦିର ଟାଇପ ର ଅଛି, ଆଉ ସରସ୍ୱତୀ ମାତାର ବି ମନ୍ଦିର ଅଛି, ମୂର୍ତ୍ତି ଅଛି, ବହୁତ ଜିନିଷ ଅଛି। ଆଉ କିଲ୍ଲା ଭିତରେ ସବୁଆଡେ ତ ଭିତରକେ ଯାଇନି ଦେବାର, ବାକି ଯେତେ ଜାଗା ବି ଭିତରକେ ଢୁକି ଦଉଛନ୍, ବହୁତ କିଛି ଜିନିଷ ଦେଖିପାରବ ଏଇ ଭିତରକେ ଆସିଲେ। ଆଉ ଇନେର କାରିଗରୀ ମାନେ ଦେଖିପାରୁଥିବ, ଏଇଟା ବହୁତ ପୁରୁଣା କାରିଗରୀ ମାନେ, ବହୁତ ସୁନ୍ଦର କଳା କାରିଗରୀ କରାହେଇଛେ, ଯେନ୍ଥିଲାଗି ଏଟା କଳା କାରିଗରୀ ଲାଗି ତାର ଶିଲା କଳା କାରିଗରୀ ଏଥିଲାଗି ଏଇଟା ଆଲ୍ଲାହାବାଦ କିଲ୍ଲାଟା ଫେମସ୍ ଥିଲା। ଏଇଟା ବହୁତ ବଡ଼ କିଲ୍ଲା ଥିଲା ବୋଲିକରି। ଆଉ ଏଟା ଦେଖୁଥିବ, ଆମେ ସରସ୍ୱତୀ କୁମ୍ଭ ନିକେ ପହଞ୍ଚି ଆସିଲୁନ। ଆଉ ଏଇଟା ତାର ମନ୍ଦିର ବାହାରର ଏଟା ଭିଉ ଏ। ଭିତରକେ ଟିକେ ଯାଇକିରି ଦେଖମା। ଆଉ ଇନେ ଆମେ ବାହାରେ ଏଇଟା ଗୋଟେ ଶିବଲିଙ୍ଗ ଦେଖି ପାରିଲୁ। ଆଉ ଇନେ ବି ବହୁତ ସାରା ଲୋକ ପୂଜା କରୁଥିଲେ ଆଉ ପାଏନ୍ ବି ଇନୁ ନେଇକିରି ଯାଉଥିଲେ। ତ ଆମେ ଚାଲ ଭିତରକେ ଯାଇକିରି ଦେଖମା। ଭିତରକେ ଗଲା ପରେ ପହିଲା ଗଣପତି ବାବାର ଗୋଟେ ମୂର୍ତ୍ତି ଥିଲା, ଆଉ ଇନେ ରାଧାକୃଷ୍ଣଙ୍କ ଏଇଟା ମୂର୍ତ୍ତି ଥିଲା ଭିତରେ। ଆଉ ତାର ଗୋଟେ ରାଉଣ୍ଡ ମାରଲୁ, ରାଉଣ୍ଡ ମାରବାର ଲାଗି ବି ଆଉ ବି ବହୁତ ସାରା ଭଗବାନ ଥିଲେ। ତ ଚାଲ ଟିକେ ମୁଇଁ ଆଗଦି ତମକୁ ଟିକେ ଦେଖାବି ଆଉ କେନ୍ କେନ୍ ଭଗବାନ ଅଛନ୍ ଆଉ କାଣା କାଣା ଅଛନ୍ ଯେ। ଆଉ ଏଇଟା ଦେଖୁଥିବ, ହନୁମାନ ଭଗବାନ ଅଛନ୍। ଇନେ ରାମ, ଲକ୍ଷ୍ମଣ, ସୀତା ମାତାର ଏଇଟା ମୂର୍ତ୍ତି ରଖା ହେଇଛେ। ଆଉ ଏଇଟା ଅଛନ୍ ଲକ୍ଷ୍ମୀ ଆଉ ଦୁର୍ଗା ମାତା, ଆଉ ବହୁତ ସାରା ମୂର୍ତ୍ତି ମାନେ ନେ ମନ୍ଦିର ଭାଉଁରେ ଏଇଟା ରଖାଯାଇଥିଲା। ଏଇଟା ଲକ୍ଷ୍ମୀ ଭଗବାନ, ସରସ୍ୱତୀ ଭଗବାନ, ଦୁର୍ଗା ମାତା, ସବୁ ଭଗବାନ ମାନଙ୍କର ମୂର୍ତ୍ତି ମାନେ ଏନେ ରଖା ହେଇଛେ। ଆଉ ଏଇଟା ଆସିଗଲୁନୁ ଆମେ ସରସ୍ୱତୀ କୁ, ଯେନ୍ଟା କି ସବୁଆଡେ କାଚ ଲଗାଯାଇଛେ। ଆଉ ଭିତରେ କୁଆଁଟା ଅଛି ଆଉ ଭିତରେ ପାନି ଅଛି। ପାନିରେ କିଛି କଚରା ସବୁ ଜିନିଷ ଲୋକ ପକେଇ ଦଉଛନ୍, ଯେନ୍ଥିଲାଗି ଏଇଟା ଖାପେଇକିରି ରଖା ହେଇଛେ। ସରସ୍ୱତୀ ନଦୀ ତ ତୁମେ ଦେଖବାର୍ ଲାଗି ନେଇ ପାଅ। ତ ଏଇ ଜାଗାରେ ପହିଲା କରି ସରସ୍ୱତୀ ମାତା ଏନେ ପ୍ରକଟ ହେଇଥିଲେ, ଯେନ୍ଥିଲାଗି କି ଇନେ ତାକର କୁଆଁ ଏଇଟା ଅଛି। ଆଉ ଏଇ କୁଆଁର ଗଭୀର କେତେ ଅଛି, ତାର କେତେ ଗାଢା ଅଛି, ଆଜ ତକ କେହି ନାଇଁ ଜାନନ୍। ଆଉ ତାର ରାସ୍ତାଟା ଏଇନା ବାହାରି କରି ଏଇଟା ଗଙ୍ଗା ଯମୁନା ତ୍ରିବେଣୀ ସଙ୍ଗମରେ ଏଇଠି ରାସ୍ତାଟା ଅଛି ବୋଲିକରି କହେସନ୍। ଯେତେ ବି ଲୋକ ଆସିଛନ୍ ଏ ଜାଗାକେ, ସମସ୍ତେ ଏନ୍ତା କହୁଥିଲେ। ଆମେ ବାହାରି ଗଲୁନ ସରସ୍ୱତୀ କୁମ୍ଭ ଏଇଟା ବାହାର କିଲ୍ଲାକେ ଏଇଟା ବାହାରବାର୍ ଲାଗି ଏଇଟା ଆସିଗଲୁନ। ଦେଖୁଥିବ ଏଇନେ ସାମ୍ନାରେ ବଡ଼ି ହନୁମାନ ମନ୍ଦିର ଅଛି, ଯେନ କି ବହୁତ ଭିଡ଼ ଥିଲେ। ଆଉ କିଲ୍ଲାନୁ ବାହାରିଲା ବେଲେ ତୁମେ ବଡ଼ି ହନୁମାନଙ୍କର ମନ୍ଦିର ଦର୍ଶନ କରିପାରବ, ସେଇ ପାଖେନ ଅଛି। ଆଉ ବହୁତ ସାରା ଭିଡ଼ ସେନ ଥିଲେ। ଏଇଟା ଥିଲା ଆଲ୍ଲାହାବାଦ କିଲ୍ଲା, ଆଉ ଏଇଟା ଗେଟ୍ ବାହାରବାର ରାସ୍ତା।
ଆଶା କରୁଛେଁ ତମକୁ ମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା। ଯେନ୍ ମାନଙ୍କୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରବାର୍ କେ ନି ଭୁଲବ। ଆଉ ଯେନ୍ ମାନେ ମୋ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଯିବ। ଆଉ ଦେଖୁଥିବ ଜାଗାଟା କେତେ ସୁନ୍ଦର ଅଛେ। ତ ତୁମେ ବି ଜାଗାକେ ଆସ, ଥରେ ବୁଲିକରି ଯିବ। ବହୁତ ଶାନ୍ତି ଅଛେ, ବହୁତ ବଢ଼ିଆ ଅଛେ ଜାଗାଟା।
ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.